ମୁଁ ଥିଲି ମାନେ ଆମେ ପ୍ରଶାସନ ତରଫରୁ ଗ୍ରାମସଭା ଯେହେତୁ ଥିଲା, ଆମେ ସମସ୍ତେ ଯାଇଥିଲୁ। ଅସୁବିଧା କଣ ତାଙ୍କର, ଏଇଟା ତ ଜେନେରାଲି ଲୋକ ତାଙ୍କ ଇଏ ପାଇନି, ମୋର ନାଁ କଟି ଯାଇଛି, ସିଏ କାହିଁ ପାଇଛି, ସିଏ ବୋଧେ ପଇସା ଦେଇକି ପାଇଯାଇଛି, ଇଏ ବୋଧେ ତାଙ୍କର କରିଦେଇଛନ୍ତି, ଆମର କରିନାହାନ୍ତି, ଏସବୁ କଥା ନେଇକି ତାଙ୍କ ତାଙ୍କ ଭିତରେ ହେଲା ପାଟିତୁଣ୍ଡ। ଆଉ କଣ? ସେମାନେ କଣ ଗ୍ରାମସଭା ଆଡ଼ିକି ଗଲେ କି? ଗ୍ରାମସଭା ଆଡ଼ିକି ବୋଧେ ସେ ଯାଇପାରିଲେନି। କଥାଟା ହଉଛି ତାଙ୍କ ତାଙ୍କ ଭିତରେ ଆରମ୍ଭ ହେଇଗଲା ଖଣ୍ଡ ଯୁଦ୍ଧ। ସେ ତାଙ୍କ ତାଙ୍କ ଭିତରେ ସେଠି ଚାଲିଥିଲା, ବହୁତ ସମୟ ଧରି ଚାଲିଲା, ବସିଲେ ବସିଲେ ଆଲୋଚନା କଲେ, ଇଏ ପଦେ କହିଲା, ସେ ପଦେ କହିଲା, ଏମିତି ହଉଥିଲା। ହଠାତ୍ ଗୋଟେ ପିଲା, ତା ନାଁଟା ଅବଶ୍ୟ ମୁଁ ଜାଣିନି, ଗୋଟେ ସରୁଆ ହେଇକି ପିଲାଟିଏ, ସେ ଭୁସ୍ କିନା ସେଠି ଉଠେଇକି କଣ ଦୌଖିରେ ପକେଇଦେଲା। ପକେଇବା ପରେ ଏମାନେ କହିଲେ ତ ଗ୍ରାମସଭା ଚାଲିଛି, କାହାର କଣ ମତାମତ ଦିଅ, ନିଷ୍ପତ୍ତି କଣ ହବ, ବକାବ ନା କଣ? ଏହାକୁ ନେଇ ତାଙ୍କ ଭିତରେ ଟିକେ ଯୁକ୍ତିତର୍କ ହେଇଛି। ଆଉ ଯୁକ୍ତିତର୍କ ହେଇକି ପେଲା ଠେଲା ମାରପିଟି ଏମିତି ହେଲେ। ଆଉ ପର୍ଟିକୁଲାର ମିଟିଂରେ ତ ଆମେ ପଚାରିଛୁ ନା, ଯଦି କଣ ଭାବୁଛନ୍ତି କି ଜଣେ ବନ୍ଧୁ ଠିଆ ହେଇ କହୁଥିଲେ କଣ ପଇସା ପତ୍ର ବୋଧେ ନେଇକିରି ସବୁ ଏମିତି କରାଯାଇଛି ତଦନ୍ତ, କିଏ ନେଇଛି କୁହ, ବାଇ ନେମ୍ କୁହ। ଯଦି ପ୍ରଶାସନିକ ବ୍ୟବସ୍ଥା ଭିତରେ କିଏ ପଇସା ନେଇକି ଏ କଥା କରିଥିବ, ଅନସ୍ପଟ ତାକୁ ଡାକିକିରି ଆଲୋଚନା କରାଯିବ। କେହି ନାହିଁ, କିଛି ନାହିଁ, ନୋ ଆନ୍ସର। ତେଣୁ ଆମେ ଅଯଥା ଜଣଙ୍କ ନାଁରେ ଆରୋପ ଲଗେଇବା ବିଲକୁଲ ଠିକ ନୁହେଁ। ବିକ୍ରମ ବାବୁକୁ ମାଡ଼ ହେଇଛି, ବିକ୍ରମ ବାବୁ ବର୍ତ୍ତମାନ ସୁଦ୍ଧା ମେଡିକାଲ ଆଡମିଟେଡ ଅଛନ୍ତି। ପୋଲିସ କଣ କରିଛି କି ନ କରିଛି ମୁଁ ଜାଣିନି।